ହାଇଟେକ୍ ଟ୍ରାଜେଡିରେ ନୂଆ ଟ୍ୱିଷ୍ଟ। ଦିଲୀପ ସାମନ୍ତରାୟ ଜୀବିତ କହିଲା ହସ୍ପିଟାଲ, ଦରକାର ପଡ଼ିଲେ ହେବ ଡିଏନ୍ଏ ଟେଷ୍ଟ। ସେପଟେ ସଂସ୍କାର ମୃତଦେହ କାହାର ବଢ଼ିଲା ଦ୍ୱନ୍ଦ୍ୱ, ପୁଅକୁ ମାଗିଲେ ମୃତ ଜ୍ୟୋତିଙ୍କ ପରିବାର।
ଦିଲ୍ଲୀ ପରେ ଅନୁଗୁଳ ଓ ବାଲେଶ୍ୱର ପବନରେ ବିଷ, ସାଂଘାତିକ ସ୍ତରରେ ବାୟୁର ମାନ। ଅନୁଗୁଳରେ AQI 340 ବା ଅତି ପୋର, ବାଲେଶ୍ୱରରେ 304, କଟକରେ ପ୍ରଦୂଷଣ ମାତ୍ରା 284।
ଦେଶରେ ବେକାବୁ କରୋନା। 24 ଘଣ୍ଟାରେ 761 ନୂଆ ସଂକ୍ରମିତ, 12 ଜଣଙ୍କ ଜୀବନ ନେଲା ମାରାତ୍ମକ ଭୂତାଣୁ। 511 JN.1 ସବ୍ ଭାରିଆଣ୍ଟ ଚିହ୍ନଟ।
ଇଡି ସ୍କାନରରେ ହରିୟାଣାର ବାହୁବଳୀ ନେତା। ରେଡ୍ ବେଳେ ସୁରେନ୍ଦ୍ର ପନୱାର ଓ ଦିଲବାଗ ସିଂଙ୍କ ଠିକଣାରୁ 5 କୋଟି ନଗଦ ଓ ବେଆଇନ ଅସ୍ତ୍ରଶସ୍ତ୍ର ଜବତ। ପଶ୍ଚିମବଙ୍ଗରେ ଯାଞ୍ଚ ଏଜେନ୍ସି ଗାଡ଼ିକୁ ଭଙ୍ଗାରୁଜା।
ସୋମାଲିଆ ଉପକୂଳରେ ଜାହାଜ ହାଇଜାକ୍। ଅପହୃତ ଜାହାଜରେ ଅଛନ୍ତି 15 ଭାରତୀୟ କ୍ରିଉ। ଉଦ୍ଧାର ପାଇଁ ଆଇଏନ୍ଏସ୍ ଚେନ୍ନାଇକୁ ପଠାଇଲା ଭାରତୀୟ ନୌସେନା। 5ରୁ 6 ଦୁର୍ବୃତ୍ତ ଆରବ ସାଗରରୁ କରିଛନ୍ତି ଅପହରଣ।
ଇରାନକୁ ବଡ଼ ଝଟକା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ କମାଣ୍ଡର ଆବୁ ତକ୍ୱା ନିହତ। ଦୀର୍ଘଦିନ ଧରି ଟାର୍ଗେଟରେ ଥିଲା ମିଲିସିଆ କମାଣ୍ଡର। 2 ଦିନ ତଳେ ହୋଇଥିଲା ବଡ଼ ଧରଣର ଆତଙ୍କୀ ହାମଲା।